ଫାଇନାଲି ଫ୍ରେଣ୍ଡସ୍, ମୁଁ ଚାହା ବସେଇ ଦେଲେନି। ଆଜି କ୍ଷୀର ଚାହା ଟିକେ ବସେଇ ଦେଇଛି। ତ ପୂଜା ପାଇଁ କ୍ଷୀର ଆସିଥିଲା, ବହୁତ କ୍ଷୀର ରହିଯାଇଛି, ତେଣୁ ମୁଁ କ୍ଷୀର ଚାହା ଆଜି ବସେଇ ଦେଇଛି। ଏପଟେ ରାଇସ୍ କୁକର୍ରେ ଭାତ ବି ବସେଇ ଦେଲିଣି। ମୋର ଆଜିର କାମ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ଗରମ ଗରମ ଚାହା ଆସିଗଲା, ଗରମ ଗରମ ଚାହା ଆସିଗଲା। ଆଜି କ୍ଷୀର ଚାହା, ଆଜି କ୍ଷୀର ଚାହା, ଗରମ ଗରମ ଚାହା।
କେତେ ପଇସା?
ଆଜି କେତେ ପଇସା ଦବ ତମେ? କେତେ ପଇସା ଦବ?
ମୁଁ ତ ଏଇ ଲଙ୍କା ବିକିତେ ଯିବି, ବାଡ଼ି ଲଙ୍କା।
ଆଚ୍ଛା, ବାଡ଼ି ଲଙ୍କା ବିକିତେ ଯିବ।
ବିକିକି ଆଣିଲେ।
ବାଡ଼ି ଲଙ୍କା ଆଣିଲେ ଯାଇ ପଇସା ଦବ ନା? ଇଏ ସ୍ପେଶାଲ ଆଜି କ୍ଷୀର ଚାହା। ମତେ ନାଲି ଚାହା ପିଉ, ଆଜି କ୍ଷୀର ଚାହା କରିଦେଇଛି। କାଲି ପୂଜା ପାଇଁ ଯୋଉ କ୍ଷୀର ଆଣିଥିଲ, ପ୍ରଚୁର କ୍ଷୀର ରହିଛି। ମୁଁ ତାକୁ କ୍ଷୀର ଚାହା କରିଦଉଛି, ହେଲା। ଆଜି ଗଣେଶ ପୂଜା ଆଉ ତେଣୁ କ୍ଷୀର ଚାହା ଖାଇଦିଅ। ଗଣେଶ ପୂଜାର କ୍ଷୀର ଚାହା, ସ୍ପେଶାଲ କ୍ଷୀର ଚାହା ଗଣେଶ ପୂଜା ପାଇଁ ଆଜି କ୍ଷୀର ଚାହା ପିଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଅଛନ୍ତି, ଚାହା ପିଉଛନ୍ତି, ଆଜି ଭିଡ଼ିଓ ସାମ୍ନାରେ ଅଛନ୍ତି। ଆଉ କଣ କହିବ?
ନା, କାଲି ନଥିଲେ, ଆଜି ଅଛନ୍ତି।
ଆଜି ଅଛନ୍ତି। ଆଉ ଟିକେ ହାଇ କରିଦିଅ।
ହାଏ।
ହାଇ ହାତରେ କରନ୍ତି, ପାଟିରେ ନୁହେଁ।
ହାତ ଧରିନା।
ପାଟି ସାଙ୍ଗରେ ହାଇ। ସବୁ ହାତରେ ହାଇ କରିହବ। ଡାହାଣ ହାତରେ ବି ହାଇ, ବାଁ ହାତରେ ବି ହାଇ, ସବୁ ହାତରେ ହାଇ।
ଆମ ବାପା ଯାହା ଶିଖେଇଛି, ଆଉ ଡାହାଣ ହାତରେ ହାଇ କରିବ।
ଆଉ ବାପା ଶିଖିଛନ୍ତି। ବାପା ତାଙ୍କର ବାଁ ହାତରେ ବେଶୀ କାମ କରନ୍ତି ନା ଡାହାଣ ହାତରେ? ମୋ ଶ୍ୱଶୁର ଡାହାଣ ହାତରେ କରନ୍ତି ଫ୍ରେଣ୍ଡସ୍, ବାଁ ହାତରେ ବେଶୀ କାମ କରନ୍ତି। ତାଙ୍କ ପୁଅ ତାଙ୍କର ମାନୁଛନ୍ତି ଆଉ ବାପାଙ୍କର। ଆଉ ତ ଆଇଁଷ ଖାଇବନି?
ନା।
ଆଜି ଗଣେଶ ପୂଜା, ଆଉ ତ ଆଇଁଷ ହବନି ଆଜି, କଣ ଖାଇବ? ସେଥିପାଇଁ ଲଙ୍କା କାହିଁ ଗୋଟେ ଆଣିଲ? ପ୍ରବଳ ଲଙ୍କା ଧରୁଛି ତ।
ମୁଁ ଗୋଟେ ଆଣିଛି, ସାମ୍ପୁଲ ମୁଁ ଦେଖେଇବି।
ଦେଖିବା ପାଇଁ ଗୋଟେ ଆଉ ଏଇ ପୁଇ ଶାଗ ଆଣିଛ କିଛି ଖାଇବା ପାଇଁ?
ମୁଁ ଆଉ ଆଣିବି।
ପୁଇ ଶାଗ ତ, ପୁଇ ଶାଗର ଚିଙ୍ଗୁଡ଼ି ଶୁଖୁଆ ବହୁତ ବଢିଆ। ଆଜି କିନ୍ତୁ ତ ଗଣେଶ ପୂଜା ନା, ଆଜି ହବନି, ସାଧା ଉପରେ କରିଦବା। ଆଉ ସାଧା ଉପରେ କରିଦବା। ଆଉ ମୁନି, ତୁ କଣ ଖାଇବୁ ଆଜି? ଆଜି ସ୍ପେଶାଲ ଗୋଟେ ଟିଫିନ କରିବା। ମୁଁ ଯାଉଛି ଚାଟା ପିଇ ସାରିକି ସ୍ପେଶାଲ ଟିଫିନ କରିବା, ହେଲା? ଟିଫିନ ଖାଇବା। ହଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ମୋ ଦେହ ଟିକେ ବି ସୁସ୍ଥ ହେଇଯାଇଛି କାଲିକା ଅପେକ୍ଷା, ତ ମୁଁ ଭଲରେ ଅଛି। ପାଖରେ ମୋର ହଜବେଣ୍ଡ ବସିଛନ୍ତି। ଏହି ସମୟରେ ସେ ରୁହନ୍ତିନି, ଆଜି ବସିଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ସମୟରେ ବସିଛନ୍ତି। ତ ତେଣୁ ଆଜି ହେଲା ବହୁତ ଭଲ ଦିନ। ଆଜି ଗୋଟେ ବହୁତ ଭଲ ଦିନ। ଆଜି ଗଣେଶ ପୂଜା। ଜ୍ଞାନଦାତା, ବିଦ୍ୟାଦାତା, ବୁଦ୍ଧିଦାତା ସେଇ ଠାକୁରଙ୍କର ଆଜି ଦିନ। ତେଣୁ ସେଇ ଠାକୁର ଦିନ ଆଜି ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ତ ଆଜି ଚାରିଆଡ଼େ ଖାଲି ମାଇକ୍ ବାଜୁଛି, ଚାରିଆଡ଼େ ଠାକୁର ମୂର୍ତ୍ତି ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଆଜି ଦିନଟି। ତ ଏହି ଆଜି ପବିତ୍ର ଦିନରେ, ଆଜି ଏଇ ସୁନ୍ଦର ଦିନରେ କିପରି ଆମମାନଙ୍କର କଟିବ, ଆପଣମାନଙ୍କୁ ଆମେ ସେୟାର କରିବି। ତ ଅଛନ୍ତି ହଜବେଣ୍ଡ, ସେ ତ ପୁରା ବିଜି ଲୋକ, ତ ଗୋଟେ ମିନିଟ୍ ସିଏ ରୁହନ୍ତିନି। ଆଜି ରହିଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦଉଛି। ତ କ'ଣ କହିବ?
ଲଙ୍କା ତୋଳିଛି।
କ'ଣ କହିବ ଓଡ଼ିଶାବାସୀଙ୍କୁ? କ'ଣ କହିବ?
ଓଡ଼ିଶାବାସୀ ତ ଠିକ।
ଓଡ଼ିଶାବାସୀ ଭଲରେ ରୁହନ୍ତୁ। ହଁ, ସବୁବେଳେ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନା କ'ଣ?
ହଁ।
ଟିକେ କମ କମ କଥା କହନ୍ତି ସେ, ଟିକେ କମ କଥା କହନ୍ତି। ମୁଁ ଟିକେ ବକ୍ରିଟା।
ଭାରତବାସୀ ଖରାପ ରୁହନ୍ତୁ, ଓଡ଼ିଶାବାସୀ ଭଲ ରୁହନ୍ତୁ।
ସେ କହନ୍ତି ପଦେ ପଦେ କହନ୍ତି ଆଉ ଭଲ କହନ୍ତି, କିନ୍ତୁ କମ କଥା କହନ୍ତି। କିନ୍ତୁ ମୁଁ ବକରି, ମୁଁ ବକ୍ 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 ହୁଏ ସବୁବେଳେ। ମୁଁ ଟିକେ ବେଶୀ ବକ୍ ବକ୍ ହୁଏ। ତ ଫ୍ରେଣ୍ଡସ୍, ଆଉ ତେଣୁ ଆସନ୍ତୁ ଏଇ ପବିତ୍ର ଦିନରେ, ତ ଏଇ ପବିତ୍ର ସମୟରେ, ପବିତ୍ର ଦିନରେ, ଏଇ ଯେଉଁ ଶୁଭ ସକାଳରେ ତ ଆରମ୍ଭ କରିଦେବା ଆଜିର ନୂଆ ବ୍ଲଗ୍। ଆଜି ଫ୍ରେଣ୍ଡ ଗୋଟେ ଆଳୁ ପରଟା କରିବି ବୋଲି ବହୁତ ମନ କରିଥିଲି। ତ ହଜବେଣ୍ଡ ପାଟି କଲେ, କହିଲେ ତୋର ଡାଇବେଟିସ୍, ଆଳୁ ପରଟା ଖାଇବୁ। ମୁଁ ଯେମିତି ପଳେଇଗଲେ, ମୋତେ କହିଲେ ଟୋଟାଲ ପରଟା ଖାଇବୁନି, ରୁଟି କରିକି ଖାଇବୁ। ଯେମିତି ପଳେଇଗଲେ, ମୁଁ ପରଟା କରିଦେଇ ଖାଉଛି। ଆଉ ସନ୍ତୁଳା କରିଦେଇଛି, ପିଆଜ। ମୋତେ ଏଇଟା ପ୍ରିୟ। ମୋତେ ଡକ୍ଟର ବି ମନା କରିଛନ୍ତି ଖାଇବା ପାଇଁ।
ନହେଲେ ଖାଇପାରୁନାହିଁ ଫ୍ରେଣ୍ଡ। ମୁଁ ଲଙ୍କା ନହେଲେ ଜମା ଖାଇପାରେନି, ଖାଇଦେଉଛି। ଆଉ ମୋର ପ୍ରିୟ ଲଡ଼ୁ, ସବୁଦିନେ ଗୁଡ଼ ଛେନାର ଏଇ ଲଡ଼ୁଟା ମୁଁ ଖାଏ। ତ ଫ୍ରେଣ୍ଡସ୍, ତେଣୁ ଡେରି କରିବାନି, ଆସନ୍ତୁ ଶୀଘ୍ର ଶୀଘ୍ର ଜଳଖିଆ ଆଜି କରିଦେବା ଆଉ ନା କ'ଣ? ମୁନି, ମୁନି, ତୁ କ'ଣ ଖାଇବୁ?
ଆଜି ମୁଁ ମୁଢି ଖାଉଛି।
ତୁ ପଖାଳ ଖାଇବୁନି ଆଜି? ଆଜି ପଖାଳ ନାହିଁ, ତେଣୁ ମୁନିକୁ ଟିକେ କଷ୍ଟ ହେଉଛି ମୁଢ଼ି ଖାଇବା ପାଇଁ। ସେ ମୁଢ଼ି ଖାଇଦେବ। ଟିକେ ମୋବାଇଲଟା ଧରୁଛି ଆଉ କହିଲା ମୁଁ ମୋବାଇଲଟା ଧରୁଛି ଆଉ ସେ ମୁଢ଼ି ଖାଇଦେବ ଆଉ ନା କ'ଣ?
ହଁ।
ହଁ। ଫାଇନାଲି ରୋଷେଇ ସରେଇଦେଲି। ଏଟାରେ ଭାତ, ଇଏ ସକାଳେ କରିଥିଲି ଯେଉଁ ତରକାରୀ, ଇଏ ଦହି, ଦହି ବାଇଗଣ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଦହି ବାଇଗଣ, ଇଏ ଭଜା, ଇଏ ଗୋଟେ ଘାଣ୍ଟ। ତ ମୁଁ ତ ଖାଇବିନି, ମୁନି ବଡ଼ ତା ବଡ଼ ବାପା ଖାଇବେ, ମୁଁ ଆଜି ଖାଇବିନି। ମୁଁ ଗଣେଶ ପୂଜା ଆଜି ତ ମୁନି ତା ବଡ଼ ବାପା ଖାଇଦେବେ, ତାଙ୍କ ପାଇଁ ମୁଁ କରିଦେଲି। ତ ଫାଇନାଲି ମୁନି ଏପଟେ କ'ଣ କରୁଛି? ମୁଢି ଚଲାଉଛୁ? ମୁଢି, ସେ ମୁଢି ଚଲାଉଛି। ଆସିଲାଣି ବସ୍ତାଟା 8-10 ଦିନ ହେଲାଣି। ତ ଆମର ମୁଢ଼ି ତ ମୋର ପ୍ରିୟ ନୁହେଁ, ଯାହା ବି ମୁଢ଼ି ଥିଲା ସେ ସରୁ ବି ନାହିଁ ଟିଣର, ସେ ବସ୍ତା ସେମିତି ଥିଲା। ଆଜି ଫାଙ୍କା ଟାଇମ୍ ଦେଖିକି କହିନି ଚଲେଇଦେ, ଖୁଣ୍ଟି ଦେବା ଦୁଇ ଜଣ ହେଇକି ମୁଢ଼ି ଆମେ ଆଉ ଟିଣର ଭରିକି ରଖିଦେବା। ତେଣୁ ଆଜି ସେ ଚଲେଇ ଦେଉଛି, ମୁଁ ବି ଚଲାଉଛି, ଦିହେଁ ମିଶିକି। ହଁ, ଦିହେଁ ମିଶିକି ଚଲେଇ ତ। ଇଏ ତ ଏତିକି ମୁଢ଼ି ତ 5 ମାସ ଚାଲିଯିବ ବୋଧେ। ମୁଁ ତ ମୁଢ଼ି ପ୍ରିୟ, ମୁଢ଼ି ପ୍ରିୟ କାହିଁକି ନୁହେଁ, ମୁଢ଼ି ଖାଏ, ଏବେ ମୋ ଦେହରେ ଯାଉନି। ତ ଚଲେଇକି ରଖିଦେବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ଭାତ ଖାଇନାହିଁ, ଚୁଡ଼ା ଭୋଗ, ବୁନ୍ଦିଆ ଆଉ କ'ଣ ହେଲା ସେଓ ମୁଁ ଖାଉଛି। ମୁଁ ଆଜି ଭାତ ଖାଇବିନି, ତ ମୁନି ଭାତ ଖାଇବ। ମୁଁ ସବୁ ଏ ଜିନିଷ ଆଜି ଖାଇବି। ମୁନି ଭାତ ଖାଇଦେବୁ? ହଁ। ମୁନି ଟିକେ ଭିଡ଼ିଓ କରିଦେଇଛି, ବାଡ଼ି ଦେଇଛି, ସେ ଖାଇଦେବ, ଭାତ ଖାଇଦେବ। ସିଏ ତା ବଡ଼ ବାପା ଭାତ ଖାଇବେ ବୋଲି ମୁଁ ରୋଷେଇ କରୁଛି ଆଜି। ମୁଁ କହିଲି ଭାତ ଆଜି ଖାଇବିନି। ଆଇସ୍କ୍ରିମ୍ ବାଲା ଆସିଛନ୍ତି, ମୁନି ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ଆଜି ଗଣେଶ ପୂଜାରେ ଆଇସ୍କ୍ରିମ୍ ଖାଇବେ କହିଲେ। ଆଣିଲୁ? ଆଚ୍ଛା, ହଉ ଆଣ। ଏସ୍, ତୁମେ ଦି ଜଣ ଇସ୍ ଖାଇଯାଉଛି ମୁନି, ଏକାଥରେ ଖାଇଯାଉଛି ଉପରକୁ ମୁହଁ କରିକି। ଏ ବାବା, ଇଏ ତ ଖୁସି ଏକଦମ ମଜା କରୁଛି, ଏକଦମ ଝୋଳ କରିଦେଇଛି ତା ତାଟିଆ, ଝୋଳ କରିଦେଇକି ପିଇ ଯାଉଛି ଏକାଥରେ ଆଇସ୍କ୍ରିମଟାକୁ। ଆଇସ୍କ୍ରିମ୍ କେତେ ଲାଗୁଛି ମୁନି?
ବଢିଆ।
ବଢିଆ ପୁରା ଲାଗୁଛି, ହଁ ନା? ହଁ, ଆଉ ତତେ କିଏ କିଣିଦେଲା?
ଆଜି ବଡମା କିଣି ଦେଇଛି।
ତ ବଡ଼ମା କିଣିଦେଲା?
ହଁ।
ଆଚ୍ଛା, ବଢିଆ କଥା, ଖାଇଦିଅ ତାନେ। ଆଉ ଇଏ ତ ପାଟିର ତାର ଏକଦମ, ବାବା, ତା ପାଟିର ଏକଦମ ବହି ଯାଉଛି ପୁରା। ଏ ତା ପାଟିର ପୁରା ବହି ଯାଉଛି ରେ। ଏତେ ବର୍ଷାଟା କେତେ ଜୋର ଲାଗି ଆସିଲାଣି, ବର୍ଷାଟା ହେଇଯିବ ନା କି ବର୍ତ୍ତମାନ ହେଇପରା।
ଆଜି ସକାଳ ପାଖକୁ ବହୁତ ବର୍ଷା।
ବର୍ଷା କେତେ ଜୋର ଲାଗି ଯାଉଛି। ଆମର ଫ୍ରେଣ୍ଡସ୍ ପୁରା ରାସ୍ତାକୁ ଲାଗିକି ଘର, ତେଣୁ ଗାଡ଼ି ମଟର ଯାଉଛି, ଟିକେ ଶବ୍ଦ ହଉଛି। ଗାଡ଼ି ମଟର ଗଲାବେଳେ ଟିକେ ଶବ୍ଦ ହଉଛି, ସେଥିପାଇଁ ଭିଡ଼ିଓ କଲା ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘୁଷୁରୀ ରାସ୍ତାରେ ଯାଉଛନ୍ତି। ବାବାରେ, ଘୁଷୁରୀ ଦେଖନ୍ତୁ, ପ୍ରବଳ ଘୁଷୁରୀ ଯାଉଛି। ଏଇଟା କେତେ ଘୁଷୁରୀ ଯାଉଛି ରାସ୍ତାରେ, କେତେ ଘୁଷୁରିଲ ମୁନି। ଦେଖ ଦେଖ, ଭାଲୁ, ଭାଲୁ ନା ଘୁଷୁରୀ ଦେଖ, ଭାଲୁ ନା ଘୁଷୁରୀ ଦେଖ। ଆକୁ କ'ଣ କୁହାଯାଏ ଦେଖ, ଆକୁ ଘୁଷୁରୀ କୁହାଯାଏ ଏ।
आप दो ना, आप दो ना।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଜି ଦିନ ସାରା ଭିଡ଼ିଓ କରିପାରୁନି, କାରଣ ଚାରିକଡ଼ ମାଇକ୍ ବାଜୁଛି। ଏତେ ମାଇକ୍ ବାଜୁଛି ଯେ ଯେହେତୁ ଆଜି ଗଣେଶଙ୍କ ପୂଜା, ଆଜି ବିଘ୍ନ ବିନାଶନ ଗଜାନନ ବୁଦ୍ଧିଦାତା ଏବଂ ବିଦ୍ୟାଦାତା ଗଣେଶଙ୍କର ଦିନ ଆଜି। ଚାରିକଡ଼ ଖାଲି ମାଇକ୍ ବାଜୁଛି। ମୁଁ ମୋଟେ ଭିଡ଼ିଓ କରିପାରୁନି। ମୁଁ ଭାବିଲି ମାଇକ୍ ଶବ୍ଦ ବନ୍ଦ ହେଇଗଲା, ଟିକେ ଭିଡ଼ିଓ କରିଦେବି। ହେଲେ ଫ୍ରେଣ୍ଡସ୍, ଆସିକି ମୁଁ ଭିଡ଼ିଓ କରିତେ ଆସିଲାକୁ ଦେଖନ୍ତୁ, ଚାରିକଡ଼ ବର୍ଷା, ପୁରା ବର୍ଷା ଘୁଟିଗଲାଣି। ସେପଟେ ପ୍ରବଳ, ଦେଖ ସେଇପଟେ କେତେ ପ୍ରବଳ ବର୍ଷା ଘୁଟି ଆସିଲାଣି। ବର୍ତ୍ତମାନ ଏଇଆଡ଼େ ପଡ଼ିଯିବ। ତ ପ୍ରବଳ ବର୍ଷା ଘୁଟିଗଲାଣି ଦେଖନ୍ତୁ। ତ ଭିଡ଼ିଓ ଆଉ କରିହେବନି, କୌଣସି ପ୍ରକାର ଭିଡ଼ିଓ କରିହେବନି। ଏତେ ବର୍ଷା, ଦେଖ ନା, ସେପଟେ ଦେଖ, ସେପଟେ ଦେଖ, ବର୍ଷା ହିଁ ପଡ଼ିଲା, ଏଇ ଆମ ଉପରେ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ବି ଆମ ଉପରେ ପଡ଼ିଲାନି। ମୁଁ ବାଲକୋନିରେ ବସିଛି, ବର୍ଷା ବି ଆମ ଉପରେ ପଡ଼ିଲାନି। ତେଣୁ ଆଉ ଭିଡ଼ିଓ ଜମା କରିହେବ ନାହିଁ। ମୁଁ ରହୁଛି, ଆପଣମାନେ ୱେଟ୍ କରନ୍ତୁ କାଲିର ଭିଡ଼ିଓକୁ। Bye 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 bye. ଜୟ ଜଗନ୍ନାଥ।